ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଭାରତର ପ୍ରଦେଶ ପ୍ରମୁଖ ମହେଶ ମହାନ୍ତିଙ୍କ ରାଉରକେଲା ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ସାଂଗଠନିକ ପକ୍ଷରୁ ରାଉରକେଲା ହୋଟେଲ ସୋଲେସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ସ୍ୱଚ୍ଛ ଭାରତ ମିଶନ ତରଫରୁ ଆୟୋଜନ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ମିଶନ କର୍ମକର୍ତ୍ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମହେଶ ମହାନ୍ତି ଗଣମାଧ୍ୟମକୁ ନିଜ ବକ୍ତବ୍ୟରେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି ଏବଂ ସ୍ୱଚ୍ଛ ଭାରତ ମିଶନ ମଧ୍ୟ ସଫଳ ହୋଇଛି ଏବଂ ଆଗକୁ ମଧ୍ୟ ଯାହା କାର୍ଯ୍ୟ କରିବେ ତାହା ସଫଳ ହେବ ବୋଲି ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନରେ କାମ କରୁଥିବା କର୍ମୀମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ନଗରପାଳ ରାଉରକେଲା ଶ୍ରୀ ନିହାର ରାୟ, ରାଉରକେଲା ଏବଂ ପ୍ରାକ୍ତନ ବିଧାୟକ ରଘୁନାଥ ପଲ୍ଲୀ, ଶ୍ରୀ ଜଗବନ୍ଧୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମ୍ମିଳନୀକୁ ଶ୍ରୀ ସୂର୍ଯ୍ୟକାନ୍ତ ମହାନ୍ତି ଜିଲ୍ଲା ସଂଯୋଜକଙ୍କ ନେତୃତ୍ୱରେ କରାଯାଇଥିଲା। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଟ୍ରଫି ଗ୍ରହଣ କରନ୍ତୁ।
ମୋଦିଙ୍କର ଯେଉଁ 9 ବର୍ଷ ଯୋଜନା, ଆମର କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ପ୍ରାୟ ମାସେ କାଳ ହେବ ସେ ଯୋଜନାର ପ୍ରସାର ପ୍ରଚାର ଚାଲିଛି। ଆମ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଯେଉଁ ଯେଉଁ ଯୋଜନା ମୋଦି କହିଛନ୍ତି, କରିଛନ୍ତି, ତାକୁ ପ୍ରତି ଘରେ ଘରେ ଯାଇ ପ୍ରଚାର କରୁଛନ୍ତି। ତେଣୁ ଏଇ ଯୋଜନାକୁ ଠିକ୍ ଢଙ୍ଗରେ ଏଇ ପାନପୋଷ ଜିଲ୍ଲା ନେଇଛି। ପାନପୋଷ ଜିଲ୍ଲାରେ ଯେତେ ମଣ୍ଡଳ ଅଛି, ସବୁ ମଣ୍ଡଳରେ ବୈଠକ ହେଇଛି। ଆମର ସଂଯୁକ୍ତ ମୋର୍ଚ୍ଚାର ବି ବୈଠକ ପାନପୋଷରେ ହେଇଛି। ଯାହା ଯାହା ଯୋଜନା ଆମର ବିକାଶ ତୀର୍ଥ, ଯାହା ଯାହା ବିକାଶ ମୋଦି କରିଛନ୍ତି ଏଇ ରାଉରକେଲା ପାଇଁ, ତାର ବିକାଶର ବିବରଣୀ ମଧ୍ୟ ଆମର ଏଇଠିର ନେତା ନିହାର ଭାଇ କହିଲେ। ଏଠି ବିମାନର ସେବା ଆରମ୍ଭ ହେଲା, ଏଠି ପାସପୋର୍ଟର ଅଫିସ ହେଲା, ଏଠି ବ୍ରାହ୍ମଣୀର ଓଭରବ୍ରିଜ୍ ହେଲା, ଏଠି ସ୍ପେଶାଲ ମେଡ଼ିକାଲ ହେଲା। ଏସବୁ ମୋଦିଙ୍କ ଦ୍ୱାରା ହିଁ ସମ୍ଭବ ହେଇଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ରୂପେ ବିଜୟ କରିବ। ଡବଲ ଇଞ୍ଜିନର ସରକାର ନିଶ୍ଚିତ ଆସିବ। ମୋଦିଙ୍କ ଯୋଜନା ଏଠି ପୁରା ଭାବରେ ରୂପାୟିତ ହେଇଛି। ତେଣୁ ଆମର ରାଉରକେଲାବାସୀ ନିଶ୍ଚିତ ଏଠି ଆମର ଯିଏ ବି ପ୍ରାର୍ଥୀ ହୁଅନା କାହିଁକି, ଏମଏଲଏ, ଏମପି ସମସ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ଜିତେଇବେ। 2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ନିଶ୍ଚୟ ଦେଖିବ, ଡବଲ ଇଞ୍ଜିନର ସରକାର ଆସିବ। ତେଣୁ ଆମର ଯେତେ ସ୍ୱଚ୍ଛ ଭାରତର କାର୍ଯ୍ୟକର୍ତ୍ତା ଆସିଥିଲେ ପାନପୋଷର, ପାନପୋଷ ସାଙ୍ଗଠନ ଜିଲ୍ଲାରେ ସମସ୍ତେ କାମରେ ଲାଗିଛନ୍ତି। ଓଡ଼ିଶାରେ ସ୍ୱଚ୍ଛ ଭାରତ ଅଭିଯାନର ପ୍ରଥମ ଶ୍ରେୟ ମୁଁ ପାନପୋଷ ଜିଲ୍ଲାକୁ ଦେଉଛି, ଯିଏକି ମୁଁ ତ 2 ବର୍ଷ 3 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ହେଇ ଓଡ଼ିଶାରେ ଅଛି। ମୁଁ ଚାରିଆଡ଼େ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଦେଖିଛି, କିନ୍ତୁ ପାନପୋଷ ସାଙ୍ଗଠନିକ ଜିଲ୍ଲାରେ ଯେଉଁ ପ୍ରକାର ସ୍ୱଚ୍ଛ ଭାରତର ଅଭିଯାନ ଚାଲିଛି, ଆହୁରି ଆଗକୁ ନିଶ୍ଚିତ ବଡ଼ ଧରଣର ଅଭିଯାନ ହେବ। ମୁଁ ତେଣୁ ସୂର୍ଯ୍ୟ ଭାଇକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଗୋଟେ ପ୍ରଶ୍ନ ଥିଲା। ଆପଣ ଏବେ ଯେଉଁ କହିଲେ ଡବଲ ଇଞ୍ଜିନ୍ ଜିତିବ କି ଡବଲ ଇଞ୍ଜିନ୍ ଆସିବ, ଅଲଗା ପ୍ରଦେଶ ମାନଙ୍କରେ ତୃଣମୂଳ ସ୍ତରରୁ ଯେମିତି ସବୁ ଦେଖାଯାଉଛି ଲଢ଼ୁଛନ୍ତି କି ଯେମିତି ଆଗକୁ ଆସୁଛନ୍ତି, ଓଡ଼ିଶାରେ କ'ଣ ପାଇଁ ସେଇଟା ହେଇପାରୁନି? ୟା ପାଇଁ କ'ଣ ଯେଉଁ ଆମ ପ୍ରଦେଶରେ ଯେଉଁ ଅଛନ୍ତି ଶୀର୍ଷ ନେତୃତ୍ୱ ମାନେ, ତ ଏମାନଙ୍କର କିଛି ଭୁଲ ରହିଯାଉଛି କି?
ନାଇଁ, କିଛି ଭୁଲ ନାହିଁ। ଲୋକ ମନ ବଳେଇ ଦେଲେ। ଆପଣ ଯେଉଁ କଥା କହିଲେ ଡବଲ ଇଞ୍ଜିନ୍ ସରକାର ଆସିବ, ଏଥିପାଇଁ ମୁଁ କହୁଛି ଲୋକ ମନ ବଳେଇ ଦେଲେ। ଲୋକଙ୍କର ମୁଡ୍ ଯଦି ଆସିଲା, ଆପଣ ଜାଣିଥିବେ, ଲୋକଙ୍କ ମୁଡ୍ ଆସିଲେ ଆଉ କିଛି ରହେନି। ତେଣୁ ବିଜୁ ପଟ୍ଟନାୟକ ବି ହାରି ଯାଇଥିଲେ 95ରେ, ତାଙ୍କ ସରକାର ଥିଲା, ସେ ହାରି ଯାଇଥିଲେ। ଲୋକଙ୍କ ମୁଡ୍ ଆସିଲାଣି। ତେଣୁ ନବୀନ ସରକାର ନିଶ୍ଚିତ ଯିବ, ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଆସିବ ଆଉ ଡବଲ ଇଞ୍ଜିନ୍ର ସରକାର ଆସିବ, ଲୋକ ମନ ବଳେଇ ଦେବେ।
ସ୍ୱଚ୍ଛ ଭାରତ ଅଭିଯାନର ଏକ କାର୍ଯ୍ୟକର୍ତ୍ତା ବୈଠକ ହେଇଥିଲା। 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏ ସଭା ଏବଂ ଆମେ ଏଠି ଗୋଟିଏ ଜିନିଷ କହିବାକୁ ଚାହିଁ ପ୍ରଚାର କଲୁ ଯେ ଆମ ରାଉରକେଲାରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସରକାରରେ କ'ଣ କ'ଣ ହେଇଛି। ରାଉରକେଲାରେ ଯଦି ଯୋଡ଼ିଏ ମାଟି ମଧ୍ୟ କେଉଁଠି ପଡ଼ିଛି, ଟୋଟାଲ କେନ୍ଦ୍ର ସରକାର ପଇସାରେ ପଡ଼ିଛି। ଯେହେତୁ ୟାଙ୍କର ସରକାର ଚାଲିଛି, ଏମାନେ କ'ଣ କରୁଛନ୍ତି, ସେଠି ତାର ଆଡ଼ଭାଣ୍ଟେଜ୍ ନେଇକରି ଏମାନେ ନିଜ ନାମରେ ଯୋଜନା ଆଡ଼କୁ ନାମକରଣ କରି ଏମାନେ ଚେଷ୍ଟା କରୁଛନ୍ତି ଶ୍ରେୟ ନେବା ପାଇଁ। କିନ୍ତୁ ବିଲକୁଲ ନୁହେଁ। ସ୍ମାର୍ଟ ସିଟି, ବ୍ରାହ୍ମଣୀ ବ୍ରିଜ୍, ହକି ଷ୍ଟାଡିୟମ, ଯାହା ଯାହା ରାଉରକେଲାରେ ବିକାଶ ହେଇଛି, ଟୋଟାଲ କେନ୍ଦ୍ର ସରକାର ପଇସାରେ ହେଇଛି। ଏଠି ରାଜ୍ୟ ସରକାର କିଛି ମଧ୍ୟ କରିନି।
ଆଜି ସ୍ୱଚ୍ଛ ଭାରତ ପାନପୋଷ ସାଂଗଠନିକ ଜିଲ୍ଲାର ଯେ ନେତୃତ୍ୱ ନେଉଛନ୍ତି ଆମର ସୂର୍ଯ୍ୟ ଭାଇ, ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଯାହା ଯାହା ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଆମେ ଆଜି ତାଙ୍କ ହେଉଛି ଆମର
କରୁଛି, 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 ଏଇଟା ଖାଲି
ଏବଂ ତାଙ୍କୁ ମଧ୍ୟ ଆହ୍ୱାନ ଦେଲୁ, ଯାହା ତାଙ୍କ ହୋଇଛି, ଯାହା ତାଙ୍କ ହେଉଛି ଆଗକୁ ବିକାଶ ହେଇଛି, ତାଙ୍କୁ ସେଟା ହେଉଛି ନରେନ୍ଦ୍ର ମୋଦିଙ୍କର ହେଇଛି। ତେଣୁ ଆଗାମୀ ଦିନରେ ଯେଉଁ ଆମର ଲକ୍ଷ୍ୟ ଅଛି ଯେ ଆମ ସରକାର ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଆମ ହେଉଛି ଓଡ଼ିଶାରେ ଆସିବ, ତାକୁ ଆଖି ଆଗରେ ରଖି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଯଦି ନିଷ୍ଠାପର ସହିତ, ଆନ୍ତରିକ ସହିତ କାମ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଟାକି ତାଙ୍କ ହେଉଛି ମହେଶ ଭାଇ କହିଲେ ଏବଂ ନିହାର ଭାଇ କହିଲେ, ଯେଉଁ କାର୍ଯ୍ୟକ୍ରମ ପୁରା ହେଉଛି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ଯଦି ଆମେ ସାଧାରଣ ଲୋକ ପାଖରେ ପହଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମର